ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆଜି ମୋର ଏକ ନୂଆ ବ୍ଲଗିଂ ଭିଡ଼ିଓକୁ। ଆଜି ଆମେ ଏମିତି ଏକ ଜାଗାକୁ ଯାଉଛୁ ମୋର ସାଙ୍ଗମାନଙ୍କ ସହିତ ମିଶିକି, ଯେଉଁ ଜାଗାରେ କି ଗୋଟେ ପଟେ ମହାଭାରତର କିଛି ପଟ୍ଟଚିତ୍ର ରହିଯାଇଛି ଆଉ ଅନ୍ୟ ପଟେ ରାମାୟଣର କିଛି ପଟ୍ଟଚିତ୍ର ରହିଛି। ଆସନ୍ତୁ ମୋ ସାଙ୍ଗରେ ସମସ୍ତେ ମିଶିକି ଯିବା ସେଇ ଜାଗାକୁ।
ମୋଟୋ ବ୍ଲଗ
ବୁବୁନା କହୁଛି କଣ ମାନସିକ କରିବ, ନିହାତି ନିହାତି ମାନସିକ କରିବୁ ତୁ ନିହାତି।
ମାନସିକ ନିହାତି ହବ।
ନିହାତି ପୂର୍ଣ୍ଣ ହବ। ଯଦି ମାନସିକ ପୂର୍ଣ୍ଣ ହେଲା, ଆରଥରକୁ ସେ ନିଶ୍ଚୟ ଏ ଜାଗାକୁ ପାଣି ଭାର ନେଇକି ଆସିବ। ଆସିବୁ ଟି?
ନେକ୍ସଟ ବ୍ଲଗିଂରେ ବି।
ଠିକ ଅଛି।
ଖାଲି ବୁଲେଇବି।
ଇଏ ହେଉଛନ୍ତି ଆମର ପଞ୍ଚମୁଖୀ ରୁଦ୍ରାବତାର, ବଜରଙ୍ଗବଲୀଙ୍କର ରୁଦ୍ରାବତାର ପ୍ରତିଛବି। ବାବା ଆଖଣ୍ଡଳମଣୀ।
5 ଟଙ୍କା।
ଗୋଟାକ 5 ଟଙ୍କା ଲେଖେ? ହଉ, ତିନିଟା ଦୀପ ଦିଅ।
10 ଟଙ୍କିଆ ନେବ?
ସେ 5 ଟଙ୍କିଆ ଦୀପ ଥାଉ। କର୍ପୂରଟା ଲଗେଇଲେ ଦୀପଟା ଲାଗନ୍ତା। ପଚାରିଲୁ ମାଉସୀ, କର୍ପୂର ଅଛି?
ମୁଁ ଗୋଟେ ଦୀପ ଆଜି ଲଗେଇବି ମାନସିକ କରିକି। ପ୍ରଭୁ, ମୋର ଯଦି ପୂରଣ ହେଇଯିବ କଥାଟା, ନେକ୍ସଟ ଟାଇମ୍ ମୁଁ ଆସିବି ଆଉ।
ନିଶ୍ଚୟ ତୋ ମାନସିକ ପୂରଣ କରିବେ। ଭୁବନର ମାନସିକ ଏଠି ରହିଲା, ଯଦି ସେ ତା ମାନସିକ ପୂରଣ କରେ, ସେଇ ଜାଗାକୁ ପାଣି ଭାର ନେଇକି ଆସିବ।
ଜୟ ଶ୍ରୀ।